ଚାଷରୁ ଘର ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ ପ୍ରଶ୍ନ କଲେ ବିଜେଡି ବିଧାୟକ ଅରୁଣ ସାହୁ। 2022ସୁଦ୍ଧା ସମସ୍ତଙ୍କୁ ଘର କୁଆଡ଼େ ଗଲା ବୋଲି ସେ କେନ୍ଦ୍ରକୁ ପଚାରିଛନ୍ତି। ଗୃହରେ ମହାନଦୀ ପ୍ରସଙ୍ଗ ଉଠାନ୍ତୁ, ବିଜେପି ସାଂସଦ କୁଆଡ଼େ ଗଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ମହାନଦୀ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ମହାନଦୀରେ ଓଡ଼ିଶାର ଭାଗ ଦିଆଯାଉ, ମହାନଦୀ ବିବାଦ ନେଇ ସେ ରୁଲିଂ ଦାବି କରିଥିଲେ। ଏହାପରେ ଏନେଇ ଗୃହରେ ଜଳସମ୍ପଦ ମନ୍ତ୍ରୀଙ୍କୁ ବିବୃତ୍ତି ରଖିବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି। ସେପଟେ ଓଡ଼ିଶାକୁ ଅଶାନ୍ତି କରୁଛି ବିଜେପି, ଏନେଇ ନିଜ ନିଜ ଆସନରେ ଠିଆ ହୋଇ ବିଜେଡି ବିଧାୟକ ପ୍ରତିବାଦ ପ୍ରଦର୍ଶନ କରିବା ସହ ବିଜେପି ବିରୋଧରେ ଗୃହରେ ସ୍ଲୋଗାନ ଦେଇଥିଲେ।
ଯଦି ଚାଉଳ ନ ଉଠାଇବେ, ତାହେଲେ ଚାଷୀ କ୍ଷତିଗ୍ରସ୍ତ ହେବ। ଚାଷୀ କ୍ଷତିଗ୍ରସ୍ତ ହେଲେ ଚାଷ ବାଧାପ୍ରାପ୍ତ ହେବ। ଚାଷ ବାଧାପ୍ରାପ୍ତ ହେଲେ ଚାଷୀର ଆୟ ଦ୍ୱିଗୁଣିତ ହେବ ନାହିଁ ଏବଂ ଓଡ଼ିଶା ଆଗକୁ ବଢ଼ିବ ନାହିଁ, ସାମଗ୍ରିକ ଭାବରେ ଦେଶ କ୍ଷତିଗ୍ରସ୍ତ ହେବ। ଏବଂ ଆଜି ମୁଁ ଉଠେଇଛି ବାସର କଥା, ଘରର କଥା। ସିଏ କହିଥିଲେ 2022 ମସିହା ସୁଦ୍ଧା ସମସ୍ତଙ୍କୁ ଘର ଦେବେ। ଘର ସେ ଏକା ପଇସା ଦେଉନାହାନ୍ତି, ସେମାନେ ଦେଉଛନ୍ତି 60, ଆମେ ଦେଉଛୁ 40। ଆମର ସରକାରୀ ସ୍ତରରେ ଯେତେ ସବୁ ଖର୍ଚ୍ଚ ହେଉଛି, ତାକୁ ମିଶାଇଲେ ଆଉ 10% ହେବ, ଅର୍ଥାତ୍ 50-50। ଆମେ 12-14 ଲକ୍ଷ ଘର ପାଇଁ ଦେଲୁ, ସେତେବେଳେ ସେ 8-9 ଲକ୍ଷ ଘର ଦେଲେ, ଆଉ ବାକି ଲୋକଙ୍କ ପାଇଁ ଘର ଦେଇନାହାନ୍ତି। ଯାହାଫଳରେ କି ଗୃହ ପାଇଁ ଓଡ଼ିଶାରେ ଗୃହଯୁଦ୍ଧ ଆରମ୍ଭ ହେଲା, ଆରମ୍ଭ ଭଳି ପରିସ୍ଥିତି ସୃଷ୍ଟି କରାଇଦେଲେ। ଏବଂ ଏତେ କ୍ରାଇଟେରିଆ ରଖିଲେ ଯେ ଆଜବେଷ୍ଟ ଘରଟେ ଥିଲେ, ଗୋଟେ ଟିଭିଟେ ଥିଲେ, ଗୋଟେ ଫ୍ରିଜ୍ଟେ ଥିଲେ, ଗୋଟେ ମୋଟର ସାଇକେଲ ଥିଲେ ସେ ଘର ପାଇବ ନାହିଁ। ଆଜିକାଲି ଜଣେ ଯିଏ ସର୍ବନିମ୍ନ ରୋଜଗାର କରୁଛି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋଟର ସାଇକେଲ ବି କିଣିଦେଇ ପାରିବ। ତାକୁ ଏଭଳି ଭାବରେ କ୍ରାଇଟେରିଆ ରଖିଛନ୍ତି, ଓଡ଼ିଶାର ଗରିବ ଗୁରୁବା ଲୋକେ ଯେମିତି ଘର ପାଇବେ ନାହିଁ। ତେଣୁକରି ତା ଉପରେ ବିଧାନସଭାରେ ଆମେ ଅତି ଜୋରରେ ଉଠେଇଛୁ ଏବଂ ଆମର ମାନ୍ୟବର ଏମ୍ପିମାନେ ମଧ୍ୟ କେନ୍ଦ୍ର ସରକାର ପାଖରେ ଦାବି ରଖିଛନ୍ତି, ତମେ ଯେଉଁ ଖେଞ୍ଚ ମାରିକି ପେଞ୍ଚ ମାରୁଛ, ସେଥିରୁ ନିବୃତ୍ତ ରୁହ। ଚାଷବାସ ଆକୁ ଯେଉଁ ସର୍ବନାଶ କରୁଛ, ସେଥିରୁ ତମେ ନିବୃତ୍ତ ରୁହ।
ଆଜି ଜଳ ଦିବସରେ ଯେ ଆମେ ଯେଉଁ ମହାନଦୀର ପ୍ରବାହ, ବିଶେଷ କରି ଲିନ୍ ପିରିୟଡ଼ରେ, କାହିଁକିନା ବର୍ଷା ଦିନେ ତ ତାଙ୍କର ବହୁତ ବର୍ଷ ପାଣି ହେଉଛି, ତାକୁ ଛାଡ଼ୁଛନ୍ତି, କିନ୍ତୁ ଯେଉଁ ଲିନ୍ ପିରିୟଡ଼ରେ ଆମେ ଯେଉଁ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍ ମାନ୍ୟବର ଟ୍ରିବ୍ୟୁନାଲକୁ ଦେଇଥିଲୁ, ଓଡ଼ିଶା ଯେଉଁ ଟ୍ରିବ୍ୟୁନାଲ ଗଠିତ ହେଇଛି, ୟା ଭିତରେ ଆମେ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍ ଦେଇଥିଲୁ ଯେ pending tribunal order interim arrangement କରାଯାଉ, ଯେଉଁଥିରେ କି ଅନ୍ତତଃ ପକ୍ଷେ ଆମକୁ ଏଇ ଯେଉଁ ଲିନ୍ ପିରିୟଡ଼ରେ, ମାନେ ନଭେମ୍ବରରୁ ମେ ଯାଏଁ ଆମକୁ 2 ମିଲିୟନ ଏକର ଫିଟ୍ ପାଣି ପ୍ରବାହ କରାଯାଉ। ଅତି କମ୍ରେ 1.74 ମିଲିୟନ ଏକର ଫିଟ୍ ପାଣି ତାକୁ ପ୍ରବାହ ଦିଆଯାଉ। କିନ୍ତୁ ଛତିଶଗଡ଼ ତାକୁ ଶୁଣୁନି। ଆମର 2.5 କୋଟି ଜନସାଧାରଣ, 15ଟିରୁ ଉର୍ଦ୍ଧ୍ୱ ଜିଲ୍ଲାର ତା ଚାଷୀ, ତାର ଜନଜୀବନ, ତାର ମତ୍ସ୍ୟଜୀବୀ ଏବଂ ଆମ ଯେଉଁ ପାଣି ପ୍ରବାହ, ଯେଉଁ ମେଗାଲିଫ୍ଟଠୁ ଆରମ୍ଭ କରି ଯାହା ଯାହା ଅଛି, ତା ପ୍ରଭାବିତ ହେଉଛି। ସେମାନେ ଲିନ୍ ପିରିୟଡ଼ରେ ପାଣି ଛାଡ଼ୁନାହାନ୍ତି। ସେଇଥିପାଇଁ ମୁଁ ବାଚସ୍ପତିଙ୍କ ଠାରୁ, ବାଚସ୍ପତି ତ କହିଲେ ଯେ ଅନ୍ୟ ଫୋରମରେ ଡିସ୍କସନ୍ କରିବା ପାଇଁ ଏବଂ ଇମିଡ଼ିଏଟଲି ଏ ଯେଉଁ ପ୍ରବାହ ସେ ବିଷୟରେ କ'ଣ ତଥ୍ୟ ଅଛି ଆକ୍ୟୁରେଟ୍ ଏବଂ ରାଜ୍ୟ ଜଳସମ୍ପଦ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଷ୍ଟେଟମେଣ୍ଟ ଦେବା ପାଇଁ।